ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାରେ ଲାଗିଲା ବିରାମ। ଏବେ ରାଜ୍ୟରେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସମ୍ବଲପୁର ଗସ୍ତ ବେଳେ ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରହ୍ମପୁର ଗସ୍ତ ହୋଇପାରେ ବାତିଲ। ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ାରେ ହୋଇପାରେ ମୋଦିଙ୍କ କାର୍ଯ୍ୟକ୍ରମ। ଆସନ୍ତା 27ରେ କରିପାରନ୍ତି ଝାରସୁଗୁଡ଼ା ଗସ୍ତ। ନିଶାମୁକ୍ତ ଭାରତ ଗଠନ ପାଇଁ ଗଣଦୌଡ଼ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଗଣଦୌଡ଼ ପରେ ମୁଖ୍ୟମନ୍ତ୍ରୀଙ୍କ ଚାଏ ପେ ଚର୍ଚ୍ଚା। ରାସ୍ତା କଡ଼ରେ ସାଧାରଣ ଲୋକଙ୍କ ସହ ମିଶି ପିଇଲେ ଚା। ଆଲୋଚନା କରି ଶୁଣିଲେ ଲୋକଙ୍କ ଆପତ୍ତି। ସୋମବାରଠୁ ଦେଶ ପାଳିବ ଜିଏସ୍ଟି ସଂସ୍କାର ଉତ୍ସବ। ଶସ୍ତା ହେବ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ। ଏହି ସଂସ୍କାର ଦେଶର ବିକାଶକୁ ତ୍ୱରାନ୍ୱିତ କରିବ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଅଗ୍ନିବୀର ପରୀକ୍ଷା ଦେବାକୁ ଆସି ସମୁଦ୍ରରେ ଭାସିଯାଇ ପରୀକ୍ଷାର୍ଥୀ ନିଖୋଜ। ଘର ବିହାରରେ। ଅଗ୍ନିବୀର ପରୀକ୍ଷା ଦେବାକୁ ଗଞ୍ଜାମର ଗୋଳନ୍ଥରା ଆର୍ମି ଡିଫେନ୍ସ କଲେଜକୁ ଆସିଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ଏଥର ବର୍ଷାରେ ଭିଜିବ ପାର୍ବଣ। ଆସନ୍ତା 25 ଓ ଅକ୍ଟୋବର 1ରେ ସୃଷ୍ଟି ହେବ ଲଘୁଚାପ। ଦୁଇଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପବିତ୍ର ମହାଳୟାରେ ବିଭିନ୍ନ ସ୍ଥାନରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଇ। ଶ୍ରଦ୍ଧାଳୁଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱପ୍ନମହଲ କଳାକାର ଦେବ, ନମିତା ଏବଂ ମୁନାଙ୍କ ବିବାଦରେ ଯବନିକା। ଯବନିକା ଟାଣିଲେ ନିଜେ ଉପସ୍ଥାପକ ଦେବ। ପାରିବାରିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଲେ କ୍ଷମା ପ୍ରାର୍ଥନା। ମଞ୍ଚକୁ ଫେରିବାକୁ କରିଛନ୍ତି ଅନୁରୋଧ। ସୁପର ସଣ୍ଡେରେ super fight. Asia Cup Super 4 ମ୍ୟାଚ୍ରେ ମୁହାଁମୁହିଁ ହେଲେ ଭାରତ ପାକିସ୍ତାନ। ଦୁବାଇ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଦର୍ଶକ ଉପଭୋଗ କଲେ ମ୍ୟାଚ୍। ପୁଣି କରମର୍ଦ୍ଦନ କଲେ ନାହିଁ ଦୁଇ ଅଧିନାୟକ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।